ହକି ବିଶ୍ୱକପ୍ ଲଢ଼େଇକୁ ଓହ୍ଲେଇଛି ଭାରତ। ଆଜି ଖେଳୁଛି ପ୍ରଥମ ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍ ସହ ମୁହାଁମୁହିଁ ହୋଇଛି ଭାରତ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ଉପସ୍ଥିତ ଅଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ରାଉରକେଲା ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ରେକର୍ଡ କହୁଛି, ସ୍ପେନ୍ ବିପକ୍ଷରେ ଭାରତର ପଲ୍ଲା ଭାରି। ଦୁଇଟି ଟିମ୍ ଖେଳିଛନ୍ତି ମୋଟ 30ଟି ମ୍ୟାଚ୍, ଯେଉଁଥିରେ ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ 11ଟି ମ୍ୟାଚ୍ ଜିତିଛି ସ୍ପେନ୍। 6ଟି ମ୍ୟାଚ୍ ଅମୀମାଂସିତ ରହିଛି। ଉଭୟ ଦେଶ ଭିତରେ ଶେଷ ମୁକାବିଲା ଗତବର୍ଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ହୋଇଥିଲା। ଦୁଇଟି ମ୍ୟାଚ୍ ଭିତରୁ ଗୋଟିଏ ସ୍ପେନ୍ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ ନିର୍ଦ୍ଧାରିତ ସମୟରେ ଡ୍ର ରହିଥିଲା। ସୁଟ୍ଆଉଟ୍ରେ ଜିତିଥିଲା ଭାରତ। ଏବେ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲେଇଛି ଟିମ୍ ଇଣ୍ଡିଆ। ତେଣୁ କିଭଳି ସ୍ଥିତି ରହିଛି ଏବଂ ମ୍ୟାଚ୍କୁ ନେଇ କେମିତି ମାନେ ଯେଉଁ ଦର୍ଶକ ରହିଛନ୍ତି, ସେମାନେ ଉତ୍ସାହିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ମ୍ୟାଚ୍ ଦେଖୁଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟନାରାୟଣ ପ୍ରଧାନ। ସତ୍ୟ, କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁଭଳି ଆଗ୍ରହ, ଯେଉଁ ଉତ୍କଣ୍ଠା ରହିଥିଲା, ସେ ଉତ୍କଣ୍ଠାର ଅବସାନ ଘଟିଛି, ମ୍ୟାଚ୍ ଆରମ୍ଭ ହୋଇସାରିଛି, ଆଉ ସେଠି ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କ ଭିତରେ କେମିତି ଉତ୍ସାହ ପ୍ରଥମରୁ ଆପଣ ଦେଖୁଛନ୍ତି?
ହଁ ମୋନାଲ, ଦେଖନ୍ତୁ, ଯେହେତୁ ଏବେ ଧୀରେ ଧୀରେ ଏ ଅଞ୍ଚଳରେ ଶୂନଶାନ ଧୀରେ ଧୀରେ ଲାଗିଛି। ଅଳ୍ପ କିଛି ଜଣ ଯେଉଁମାନେ ଅଛନ୍ତି, ଟିକେଟ୍ କାଟିବା ପାଇଁ ସେମାନେ ଆଗ୍ରହୀ କରିଥିଲେ, ସେ କିନ୍ତୁ ଟିକେଟ୍ ପାଇନଥିଲେ। ସେମାନେ ବୁଲୁଛନ୍ତି, କାଳେ ଆମେ କିଛି ଟିକେଟ୍ ମିଳିଲେ ଆମେ।
ଆମ ପାଖରେ କିଛି ମଧ୍ୟ ଦର୍ଶକ ଅଛନ୍ତି, ସେମାନେ ତାଙ୍କ ଟାଇମ ବି ହେଇଗଲାଣି, ସେମାନେ ସମୟ ତାଙ୍କ ହେଇଗଲାଣି, ସେମାନେ ଖେଳକୁ ଯିବା ପାଇଁ ଆଗ୍ରହୀ ରହିଛନ୍ତି। ଆମ ପାଖରେ ଯଦି ଆମେ ତାଙ୍କୁ ପଚାରିବା, ସେମାନେ ଆପଣ ପ୍ରଥମ ଖେଳ ଦେଖିବା ପାଇଁ ଆସିଛନ୍ତି, କେମିତି କଣ ମନ ଉତ୍କଣ୍ଠା ରହିଛି, କଣ ରହିଛି ଆପଣଙ୍କର?
ସାର୍, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମ ଭାରତୀୟ
ପ୍ରଥମ ଥର ପାଇଁ ଆମ ଭାରତୀୟ ଯେଉଁ ହକି ଦଳ ଅଛି, ସେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବେ ମ୍ୟାଚ୍ ଉଦ୍ଘାଟନ କରିକି ଇଣ୍ଡିଆ ଖେଳିବେ। ଆମେ ବହୁତ ଖୁସିର ସହିତ ମ୍ୟାଚ୍ ଦେଖିବା ପାଇଁ ଆଗ୍ରହୀ ଅଛୁ। ଏବେ ଆମର ସମୟ ହେଲାଣି, ଆମେ ପ୍ରବେଶ କରିବାକୁ ଯାଉଛୁ ଟିକେଟ୍ ନେଇକି।
ଦେଖୁଥିଲେ ସେମାନେ ଅଛନ୍ତି, ସେମାନେ ଏବେ ପ୍ରବେଶ କରିବେ। ଆଉ ଜଣେ ଅଛନ୍ତି। ଆପଣ ଯେଉଁ ଆସିଛନ୍ତି, କ'ଣ ଆପଣଙ୍କ ମନରେ କେମିତି ଉତ୍କଣ୍ଠା ହେଇଛି, ଯେହେତୁ ପ୍ରଥମ ଥର?
ତ ବିର୍ସା ମୁଣ୍ଡା ଷ୍ଟାଡିୟମ ବାହାରେ, ବିର୍ସା ମୁଣ୍ଡା ଷ୍ଟାଡିୟମ ଭିତରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଛି, ସେଠି ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ଦର୍ଶକମାନେ ମଧ୍ୟ ଯେଉଁ ଉତ୍କଣ୍ଠା ରହିଥିଲା ସେ ଉତ୍କଣ୍ଠାର ଅବସାନ ଘଟିଛି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ସ୍ପେନ୍ ମୁହାଁମୁହିଁ ହୋଇଛନ୍ତି ଏବଂ ଭାରତର ପଲ୍ଲା ଯେଉଁଭଳି ଭାବରେ 30ଟି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦଳ ଖେଳିଛନ୍ତି, 13ଟି ମ୍ୟାଚ୍ ଭାରତ ଜିତିଛି, 11ଟି ସ୍ପେନ୍ ଜିତିଛି। ତେଣୁ ସେଇ ଆଧାରରେ ଭାରତର ସ୍ଥିତି ଭଲ ରହିଛି। ହୋମ୍ ଗ୍ରାଉଣ୍ଡରେ ମଧ୍ୟ ଯେହେତୁ ଖେଳୁଛି ଏବଂ ଯେଉଁ ପ୍ରକାର ଯେଉଁ ଖେଳାଳି ରହିଛନ୍ତି, ସ୍ଥାନୀୟ ଖେଳାଳି ମଧ୍ୟ ଦୁଇ ଦୁଇ ଜଣ ରହିଛନ୍ତି, ଓଡ଼ିଆ ଖେଳାଳି ଦୁଇ ଜଣ ରହିଛନ୍ତି, ତେଣୁ ସାଧାରଣ ଲୋକଙ୍କର ସେଠି ସମର୍ଥନ ନିଶ୍ଚୟ ଭାରତ ଲାଭ କରିବ ଏବଂ ସମସ୍ତଙ୍କର ଆଶା ରହିଛି ଭାରତ ଏଇ ମ୍ୟାଚ୍ ଜିତିବ। ସେ ମ୍ୟାଚ୍ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆଲୋଚନାରେ ଆମ ସହିତ ରହିଥିବାରୁ।